ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମଣିଷଙ୍କଠାରେ ବାର୍ଡ଼ ଫ୍ଲୁ ଭୂତାଣୁ, ଜଣେ ଶିଶୁ ଆକ୍ରାନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପକ୍ଷୀ, କୁକୁଡ଼ା ଏବଂ ପଶୁମାନଙ୍କଠାରେ ବାର୍ଡ଼ ଫ୍ଲୁ ସଂକ୍ରମଣ ହେଉଥିଲା। ମାତ୍ର ଏବେ ପ୍ରଥମ ଥର ପାଇଁ ବାର୍ଡ଼ ଫ୍ଲୁ ମଣିଷଙ୍କୁ ଆକ୍ରାନ୍ତ କରିବା ଆରମ୍ଭ କରିଛି। ଚାଇନାରେ ଏହି ସଂକ୍ରମଣ ପ୍ରଥମ ଘଟଣା ରିପୋର୍ଟ ଆସିଛି। ମଙ୍ଗଳବାର ଚାଇନାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକାଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ତେବେ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପୁରା 4 ଘଣ୍ଟା ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ ଆଜି। ଖବର, 2024 ସୁଦ୍ଧା ରାଜ୍ୟରେ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ସେଥିମଧ୍ୟରୁ ଚଳିତ ବର୍ଷ 4ଟି, 2023ରେ 4ଟି ଏବଂ 2024ରେ 7ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ ସରକାରଙ୍କ ରୂପାନ୍ତର ସଂଘର ପ୍ରଥମ ବୈଠକରେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଅନୁବର୍ଗ ବିଭାଗର ରୂପାନ୍ତର ପଦକ୍ଷେପ ସମ୍ପର୍କରେ ଏକ ଉପସ୍ଥାପନା କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଔଷଧ ନିୟନ୍ତ୍ରିତ ଡିସିଜିଆଇ ପିଲାମାନଙ୍କ ଲାଗି ତିନୋଟି କୋଭିଡ-19 ଟିକାକୁ ଜରୁରୀ ବ୍ୟବହାର ଲାଗି ମଙ୍ଗଳବାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ବାୟୋଲୋଜିକାଲ ଇ ପ୍ରସ୍ତୁତ କୋଭୋଭ୍ୟାକ୍ସକୁ 5ରୁ 12 ବର୍ଷ ବୟସର ବର୍ଗଙ୍କ ପିଲାଙ୍କୁ ଦେବା ଲାଗି ଅନୁମତି ମିଳିଥିବା ବେଳେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନକୁ 6ରୁ 12 ବର୍ଷ ବୟସର ପିଲାଙ୍କୁ ଦିଆଯିବ। ଏହା ବ୍ୟତୀତ 12ରୁ ଉର୍ଦ୍ଧ୍ୱ ପିଲାଙ୍କ ନିମନ୍ତେ ଜାଇଡସ୍ କାଡିଲା କମ୍ପାନୀ ପ୍ରସ୍ତୁତ ଜାଇକୋଭିଡ ଡିକୁ ମଧ୍ୟ ଜରୁରୀ ବ୍ୟବହାର ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟର ଚହଲା ରେଞ୍ଜରେ ଗୋଟେ ଜାଗାରେ ଲାଗିଛି ନିଆଁ। ଗତକାଲି ଅଭୟାରଣ୍ୟର 6ଟି ଜାଗାରେ ନିଆଁ ଲାଗିଥିଲା। ଗତକାଲି ମୋହନାପୁର ଓ କେନ୍ଦୁମଞ୍ଜି ରେଞ୍ଜରେ ଲାଗିଥିବା ନିଆଁ ଲିଭାଯାଇଥିବା ବେଳେ ଆଜି ଚହଲା ରେଞ୍ଜରେ ନିଆଁ ଲାଗିଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବା ସହିତ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ନିଆଁ ଲିଭାଇବା ପାଇଁ ସମସ୍ୟା ହେଉଥିବା କୁହାଯାଇଛି। ପରବର୍ତ୍ତୀ ଖବର, କୋମଳମତି ଶିଶୁଙ୍କୁ ସ୍କୁଲ ପଠାଇବାର ନିଷ୍ପତ୍ତିକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଖୁବ୍ କମ୍ ବୟସରୁ ଶିଶୁଙ୍କୁ ପାଠ ପଢ଼ାଇବା ଆରମ୍ଭ ହେବା କାରଣରୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଶିଶୁମାନଙ୍କୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷିତ ରଖିବାର ସୁଯୋଗ ମିଳିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ଖବର, ବାତିଲ ହୋଇପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ବୋର୍ଡ଼ ପରୀକ୍ଷା। ଦେଶରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରନ୍ତି ସରକାର। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି ହେଉଛି। ପରୀକ୍ଷାର୍ଥୀଙ୍କ କହିବା ମୁତାବକ, ନିଜ ସ୍କୁଲ ବ୍ୟତୀତ ଅନ୍ୟ କୌଣସି କେନ୍ଦ୍ରରେ ପରୀକ୍ଷା ହେଲେ ସଂକ୍ରମଣ ଆଶଙ୍କା ଅଧିକ ରହିଛି, ଯେଉଁଥିପାଇଁ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ରହିଛି। ସୁରକ୍ଷା ସାବଧାନତାକୁ ଅଣଦେଖା କଲେ ହୁଏତ ଭୂତାଣୁ ସଂକ୍ରମଣର ଆଶଙ୍କା ବହୁଗୁଣିତ ହେବ। ତେଣୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଏହି ପରୀକ୍ଷାକୁ ବାତିଲ କରିବା ଉଚିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଦ୍ୱାଦଶ ଟର୍ମ 2 ପରୀକ୍ଷା ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିସାରିଛନ୍ତି। ଏବେ ପରୀକ୍ଷା ବାତିଲ ହେବା ନେଇ ଏବେ ଆଶଙ୍କା ବଢ଼ୁଛି। ପରବର୍ତ୍ତୀ ଖବର, ପ୍ରଥମ ପତ୍ନୀଙ୍କ ଅନୁମତିରେ 66 ବର୍ଷରେ ବର ସାଜିବେ ଅରୁଣ ଲାଲା। 28 ବର୍ଷୀୟ ଛୋଟ ବୁଲବୁଲଙ୍କୁ ହେବେ ବାହା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ତଥା ପଶ୍ଚିମବଙ୍ଗ ବର୍ତ୍ତମାନର କୋଚ୍ ଅରୁଣ ଲାଲା ପୁଣି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଅରୁଣ ଲାଲା ମେ 2 ତାରିଖରେ ସ୍କୁଲ ଶିକ୍ଷୟିତ୍ରୀ ବୁଲବୁଲ ଶାହାଙ୍କୁ ବିବାହ କରିବେ। 66 ବର୍ଷୀୟ ଅରୁଣ ଲାଲା 37 ବର୍ଷୀୟ ବୁଲବୁଲଙ୍କୁ ବିବାହ କରିବେ। ଦୁହେଁ ଅନେକ ଦିନରୁ ରିଲେସନସିପ୍ରେ ରହିଆସିଥିଲେ। ପରବର୍ତ୍ତୀ ଖବର, ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଗରମ ସାଙ୍ଗକୁ ଗୁଳି ଗୁଳି ଅସହ୍ୟ ହୋଇପଡ଼ୁଛି। ସକାଳ 9ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରତିଦିନ ତାପମାତ୍ରା ବୃଦ୍ଧିରେ ନୂଆ ରେକର୍ଡ ହୋଇଛି। ଆସନ୍ତା 30 ତାରିଖ ଯାଏଁ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଯଦି ସେମିତି ହୁଏ, ତେବେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମେ 3 ତାରିଖ ପର୍ଯ୍ୟନ୍ତ ତାତି ପ୍ରଭାବ ରହିବ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବେ 3 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2927 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 32 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 53,440 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,990 ଟଙ୍କା, 53,440 ଟଙ୍କା ରହିଅଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ସବୁ ବର୍ଷ ଭଳି ମୌସୁମୀ ଆଗମନ ପୂର୍ବରୁ ଜୁନ 15 ତାରିଖ ଠାରୁ ପର୍ଯ୍ୟଟକ ଓ ଗବେଷକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସହିତ ସମସ୍ତ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ବନ୍ଦ ରହିବ। ଶିମିଳିପାଳ ବାଘ ପ୍ରକଳ୍ପ ନିୟମିତ ପରିଚାଳନା ପାଇଁ ଅନ୍ୟ ଦେଶ ପର୍ଯ୍ୟନ୍ତ ସବୁ ବନ୍ଦ ରହିବ ବୋଲି ଶିମିଳିପାଳ ବାଘ ପ୍ରକଳ୍ପ ନିର୍ଦ୍ଦେଶକ ନୋଟିସ୍ ମାଧ୍ୟମରେ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁରୋପ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 2ରୁ 4 ତାରିଖ ମଧ୍ୟରେ ଜର୍ମାନ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରି ରାଷ୍ଟ୍ର ଅଧ୍ୟକ୍ଷଙ୍କ ସହ ସାକ୍ଷାତ କରିବେ। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। 2022ରେ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ଗସ୍ତ କାର୍ଯ୍ୟସୂଚୀ ସାମ୍ନାକୁ ଆସିଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଖବର, ତାମିଲନାଡୁରେ ବୁଧବାର ସକାଳେ ବଡ଼ ଅଘଟଣ ଘଟିଛି। ତାଞ୍ଜାଭୁର ଜିଲ୍ଲାର କାଲିମେଡ଼ ନିକଟସ୍ଥ ଅପର ମନ୍ଦିରରେ 94ତମ ଗୁରୁ ପୂଜା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ଶୋଭାଯାତ୍ରା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି 11 ଜଣଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 3 ଜଣ ଶିଶୁ ଥିବାବେଳେ ଅନେକ ଆହତ ହୋଇଛନ୍ତି। ଇତିମଧ୍ୟରେ ଏହି ଖବର ପ୍ରକଟ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ରାଶି ଘୋଷଣା କରିବା ସହିତ ଆହତଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 16 ମାସରେ ନ୍ୟୁଜ୍ ପ୍ରିଣ୍ଟ ଦାମ 175% ବୃଦ୍ଧି, ଇଙ୍କ ପ୍ରିଣ୍ଟ ବିତରଣ ବି ମହଙ୍ଗା। ବିଶ୍ୱ ଖବରକାଗଜ ଶିଳ୍ପ ଏବେ ବଡ଼ ସଙ୍କଟ ଦେଇ ଗତି କରୁଛି। କାଗଜ ଉପଲବ୍ଧତା କମିବା ସହିତ ଖବରକାଗଜ ଦର ବଢ଼ୁଛି। ସମ୍ବାଦପତ୍ରର ତିନୋଟି ପ୍ରମୁଖ କଞ୍ଚାମାଲ ଯଥା ଇଙ୍କ ବା କାଳି, ପ୍ରିଣ୍ଟ ଏବଂ ଡିଷ୍ଟ୍ରିବ୍ୟୁସନ୍ ବା ବିତରଣ ଖର୍ଚ୍ଚ ମଧ୍ୟ ବଡ଼ ମାତ୍ରାରେ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, ଗତ 2 ବର୍ଷରେ ସାମୁଦ୍ରିକ ପରିବହନ ଦର 4 ଗୁଣା ବଢ଼ିଯାଇଛି। ପ୍ରାକୃତିକ ଗ୍ୟାସ୍ ଏବଂ କୋଇଲା ଦାମରେ ଉଚ୍ଛାଳ ଯୋଗୁଁ ନ୍ୟୁଜ୍ ପ୍ରିଣ୍ଟ କାରଖାନାଗୁଡ଼ିକ ଉପରେ ଚାପ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ଓ ଅଂଶୁଘାତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଓଡ଼ିଶାରେ ନିୟନ୍ତ୍ରଣରେ ଅଛି କରୋନା ସ୍ଥିତି। କରୋନାର ନିୟମକୁ ମାନିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଟେଷ୍ଟିଂ ସବୁ ସ୍ଥାନରେ ହେବା ସହିତ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ଅଂଶୁଘାତକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅଂଶୁଘାତକୁ ନେଇ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ସରିଛି। ଡିଏମ୍ଙ୍କ ସହ ଆଲୋଚନା କରି ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାରୀ ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି। ଦିଲ୍ଲୀର ବେକାର ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସରକାର ସେହି ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି, ଯେଉଁମାନେ ପାଠପଢ଼ା ସାରି ଚାକିରି ଖୋଜୁଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ପୁରୀରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁରୀ ଗସ୍ତ ବେଳେ ହାଇଡ୍ରାମା ଦେଖିବାକୁ ମିଳିଥିଲା।
କାରରେ ଯାଉଥିବା ବେଳେ ଚନ୍ଦନପୁରରେ ଅଟକାଇଥିଲେ ପୋଲିସ। ଏକାଧିକ ଗାଡ଼ି ନେଇ ପୁରୀ ଯାଉଥିବାରୁ ଅନୁମତି ଦେଇନଥିଲେ ପୋଲିସ। ତେଣୁ କିଛି ବାଟ ଚାଲି ଚାଲି ଯାଇଥିଲେ ଅପରାଜିତା। ଏହାପରେ ମାଳତୀପାଟପୁରରୁ କାରରେ ଯିବା ପାଇଁ ଅନୁମତି ଦେଇଥିଲା ପ୍ରଶାସନ। ଅପରାଜିତାଙ୍କ ସହିତ ଯାଇଥିବା ଅନ୍ୟ ସମସ୍ତ ଗାଡ଼ିକୁ ମଧ୍ୟ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ। ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରିଛନ୍ତି, ହେଲେ ଆଇନ ପରିସରରେ ରହି ସରକାର କାମ କରିବା ଉଚିତ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।